ଧାଡ଼ିରେ ଛିଡ଼ା ହୋଇ ଖାଇଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଗରୁ ଖାଇଥିଲେ ମଧ୍ୟ ମନ୍ତ୍ରୀ ମହୋଦୟ ପୁଣି ଆହାର କେନ୍ଦ୍ରରେ ଲୋକମାନଙ୍କ ମଧ୍ୟରେ ଥାଳି ଧରି ଧାଡ଼ିରେ ଛିଡ଼ା ହୋଇ ଖାଦ୍ୟ ସଂଗ୍ରହ କରିଥିଲେ। ଏଥିରେ ସାମିଲ ହୋଇ ଉଭୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଆଇଏଏସ୍ ଚଞ୍ଚଳ ରାଣା ଖାଦ୍ୟ ଖାଇଛନ୍ତି। ମନ୍ତ୍ରୀ ଖାଇସାରିବା ପରେ ଖାଦ୍ୟ ପ୍ରସ୍ତୁତକାରୀ ସଂସ୍ଥାକୁ ଅନୁରୋଧ କରିଛନ୍ତି ଡାଲମାରେ ଆଉ ଟିକେ ପରିବା ମିଶାଇବା ପାଇଁ, କାରଣ ସରକାର ଆଉ 4 ଟଙ୍କା ଅଧିକ ଦେଉଛନ୍ତି। ଖାଦ୍ୟର ଗୁଣବତ୍ତା ମାନ ଆଉ ଟିକେ ଭଲ ହେବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ମନ୍ତ୍ରୀ।
ଆପଣ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଆହାର କେନ୍ଦ୍ର। ଏଇ ଆହାର କେନ୍ଦ୍ରରେ ଶହ ଶହ ଲୋକ ଲାଇନ୍ ଦେଇଛନ୍ତି, ଲାଇନ୍ ଦେଇ ଖାଉଛନ୍ତି। ଆପଣ ଦେଖୁଛନ୍ତି, ଏ ଯୋଉ ଲାଇନ୍ ଦେଇ ଖାଉଛନ୍ତି। ତାପରେ ଦେଖନ୍ତୁ, ଏ ଲାଇନ୍ ଏମିତି ଲମ୍ବା ଲାଗିଛି। ଏଇ ଆହାର କେନ୍ଦ୍ର କେତେ ଉପଯୋଗୀ ହେଉଛି ଲୋକମାନଙ୍କ ପାଇଁ, ଆମେ ଏଇଠି ଦେଖିବା। ତା ସହିତ ଆମେ ଆଜି ଦେଖେଇବା, ଗୋଟେ ବଡ଼ ଜିନିଷ ଦେଖେଇବା, ଯୋଉଠି ଉପସ୍ଥିତ ଅଛନ୍ତି ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେ ବର୍ତ୍ତମାନ ସେ ଆହାର କେନ୍ଦ୍ରରେ ଖାଉଛନ୍ତି। ପ୍ରଥମ ଖାଇଲେ ନା ଆଗରୁ ଖାଇଛନ୍ତି?
ଆଗରୁ ଖାଇଛି, ଆଜି ବି ଖାଉଛି।
ସାର୍, ଲୋକମାନଙ୍କ ସାଙ୍ଗରେ ବସି ଖାଉଛନ୍ତି, କେମିତି ଲାଗୁଛି ସାର୍?
ବିଭିନ୍ନ ଜାଗାରେ ମୁଁ ଆହାର ଖାଉଛି। ନିଶ୍ଚିତ ଭାବରେ ଭାଇମାନେ ଆମର ଖାଉଛନ୍ତି, ଆମେ ବି ଖାଇକି ଦେଖୁଛୁ।
ଆପଣଙ୍କୁ ଦେଖିକି ଲୋକ କେତେ ଇନ୍ସପାୟାର ହେବେ ଏଇଠି ଖାଇବା ପାଇଁ?
ନିଶ୍ଚିତ ଭାବରେ।
ଆପଣ ଶୁଣୁଥିଲେ, ଲୋକଙ୍କ ଗହଳିରେ ଖାଇକି ମନ୍ତ୍ରୀ ନିଜେ ମଧ୍ୟ ଖୁସି ଅଛନ୍ତି। ତା ସହିତ ଟେଷ୍ଟ ସେ କହିବେ ଖାଇସାରିଲା ପରେ। ଯାହା କହିଲେ, ଆଗରୁ ମଧ୍ୟ ଖାଇଥିଲେ, ଏବେ ପୁଣି ସେ ଲୋକମାନଙ୍କ ସାଙ୍ଗରେ ଖାଉଛନ୍ତି। ଆମେ ଏଠି ଲୋକମାନେ ଲାଇନରେ ଅଛନ୍ତି, ତାଙ୍କୁ ପଚାରିବା। ଆପଣ ସାର୍ ସବୁଦିନ ଏଇଠି ଖାଉଛନ୍ତି ନା ଯେତେବେଳେ ଆସୁଛନ୍ତି ଆହାର କେନ୍ଦ୍ର, କେତେ ଉପକାର ହେଉଛି ଆପଣଙ୍କ ପାଇଁ?
ଆଜି ସାର୍ ଆସିଥିଲି, ଆଜି ଆସିଥିଲି ସାର୍।
କେତେ ଉପକାର ହେଉଛି ଆପଣମାନଙ୍କ ପାଇଁ?
ବହୁତ ସୁବିଧା ସାର୍।
ଆଚ୍ଛା, ଏଇ ଯୋଉ ଆହାର କେନ୍ଦ୍ରରେ ଆପଣ ମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଆଜି ଲାଇନରେ ଠିଆ ଖାଇଲେ, କେମିତି ଆପଣ ଅନୁଭବ କରୁଛନ୍ତି?
ବହୁତ ଭଲ ସାର୍।
ଆପଣ କଣ କହିବେ ଭାଇ, କଣ କହିବେ? ମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଆଜି ଖାଇଲେ।
ଭଲ ଲାଗିଲା, ଭଲ ଲାଗିଲା।
ଆପଣ ସବୁବେଳେ ସବୁଦିନ?
ନା, ବେଳେ ବେଳେ।
ଦେଖନ୍ତୁ, ଏଇ ଯୋଉ ଏ ଲୋକମାନଙ୍କର ଯାହାର ଯେତେବେଳେ ଆସୁଛନ୍ତି ବସଷ୍ଟାଣ୍ଡ, ସେମାନେ ଖାଉଛନ୍ତି। ଆଉ ମନ୍ତ୍ରୀ ତାଙ୍କ ମାନେ ସାଙ୍ଗରେ ଖାଇଛନ୍ତି, ଯେହେତୁ ଖାଉଛନ୍ତି, ସେ ଟିକେ ଖୁସି ଅଛନ୍ତି ବୋଲି ଯାହା ଅନୁଭବ କରୁଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 10 ତାରିଖରୁ ରାଜଧାନୀରେ ଶିଶିର ସରସ ମେଳା। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେବ ଶିଶିର ସରସ। ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ପ୍ରତିଦିନ ସକାଳ 10ଟାରୁ ଏହି ମେଳା ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ରାଜଧାନୀବାସୀ ଏହାର ମଜା ନେଇପାରିବେ। ଚଳିତ ଥର ମେଳାରେ ମୋଟ 340ଟି ଷ୍ଟଲ୍ ଖୋଲାଯିବ। ଶିଶିର ସରସ ମେଳାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ମହିଳା ଏସ୍ଏଚ୍ଜି, ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀ ସାମିଲ ହେବେ। ଏହା ସହିତ 20ଟି ରାଜ୍ୟର ମହିଳା ଏସ୍ଏଚ୍ଜି, ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଏବଂ ଖାଦ୍ୟ ମସଲା ସାମଗ୍ରୀ ଆଦି ବିଭିନ୍ନ ଷ୍ଟଲ୍ ପଡ଼ିବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଆସାମ, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପ୍ରମୁଖ ରାଜ୍ୟରୁ ଉଦ୍ୟୋଗୀ ଏହି ମେଳାରେ ସାମିଲ ହେବେ। ମେଳା ଭିତରେ 35ଟି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ ରହିବା ସହିତ ପ୍ରତ୍ୟେକ ଦିନ ମେଳାରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ଗତବର୍ଷ ଏହି ମେଳା ହୋଇନଥିଲା, ଆଉ ଚଳିତ ବର୍ଷ ଏହି ମେଳାରେ 30 କୋଟି ଟଙ୍କାର ବ୍ୟବସାୟ ନେଇ ଲକ୍ଷ୍ୟ ରଖାଯାଇଛି।
ଓରମାସ ଅତି ନିଖୁଣତାର ସହିତ ଲାଇଭଲିହୁଡ଼କୁ ନେଇ, ଗ୍ରୁପକୁ ନେଇ ଏବଂ ଉଦ୍ୟୋଗୀମାନଙ୍କୁ ନେଇ ଅଧିକ ଉତ୍ସାହ ସହିତ କାମ କରୁଛନ୍ତି। ସେ ଦୃଷ୍ଟିରୁ ଏ ଶିଶିର ସରସ ଆହୁରି ବି ସେ ଲୋକମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଦେବ ଏବଂ ରାଜ୍ୟର ବି ଲୋକମାନେ ଆଉ ଟିକେ ଉତ୍ସାହିତ ହେଇପାରିବେ। ଆମେ ଏ ବଜେଟ୍ ରଖିଛୁ, 1 କୋଟି ବଜେଟ୍ ପାଖାପାଖି ହେବ। ତାକୁ ବି ଯଦି ଲୋକମାନଙ୍କର ଆଗ୍ରହ ରହିବ, କେତେବେଳେ ବଢ଼ି ବି ଯାଏ, କେତେବେଳେ କମି ବି ଯାଏ, ଏ ପ୍ରକାର ହେଇଥାଏ। କିନ୍ତୁ ଆମେ 1 କୋଟି ଟଙ୍କାର ଆମେ ବଜେଟ୍ ଆମେ ଆନୁମାନିକ ଖର୍ଚ୍ଚ ରଖିଛୁ।
ନୂଆବର୍ଷରେ ବରମୁଣ୍ଡା ଦୋକାନୀମାନଙ୍କୁ ନୂଆ ଭେଟି ଦେଲେ ସରକାର। ଦୋକାନ ଘର ପାଇବା ପାଇଁ ବହୁଦିନ ଧରି ଅପେକ୍ଷା କରିଥିବା ଦୋକାନୀମାନଙ୍କ ଆଶା ଆଜି ପୂରଣ କରିଛନ୍ତି ସରକାର। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ଦୋକାନ ଘରର ଉଦ୍ଘାଟନ କରିବା ସହିତ ବ୍ୟବସାୟୀଙ୍କୁ ଦୋକାନର ଚାବି ପ୍ରଦାନ କରିଛନ୍ତି। ଏହା ସହିତ ଏକ ପ୍ଲାଷ୍ଟିକ ଗଦା କିଣିଥିଲେ ମନ୍ତ୍ରୀ। ଏହି ଗଦା ଶୁଭର ପ୍ରତୀକ କହି ମନ୍ତ୍ରୀ କିଣିଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ 112ଟି ଦୋକାନରୁ 110ଟି ଦୋକାନ ଚାବି ଦୋକାନୀଙ୍କୁ ଦିଆଯାଇଛି। ବସଷ୍ଟାଣ୍ଡରେ ଆଉ ଯେଉଁ ବିଲ୍ଡିଂ ଘରଗୁଡ଼ିକ ରହିଛି, IT କମ୍ପାନୀମାନଙ୍କୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଲୋକମାନେ ଯେଉଁଭଳି ଭାବରେ ବାହାରେ ଖରାରେ ରହୁଥିଲେ ଏବଂ ଦୋକାନୀମାନେ ମଧ୍ୟ ବାହାରେ ଖରାରେ ବସୁଥିଲେ, ଏଠି ଶୀତତାପ ନିୟନ୍ତ୍ରିତ ଘରେ ଯେଉଁମାନେ ପ୍ୟାସେଞ୍ଜର୍ସ ଆସିବେ, ସେମାନେ ଆରାମସେ ଦୋକାନରେ କିଣିପାରିବେ। ଦୋକାନୀ ଭାଇମାନେ ମଧ୍ୟ ଶୀତତାପ ନିୟନ୍ତ୍ରିତ ଦୋକାନରେ ବସିକି ଲୋକଙ୍କୁ ଭଲ ସେବା ଦେଇପାରିବେ।
ଏବଂ ପଲ୍ୟୁସନ୍ ଫ୍ରି ମଧ୍ୟ ରହିବ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ଲୋକଙ୍କ ପାଇଁ ଉପଯୋଗୀ, ତଥାପି ଦୋକାନୀ ଭାଇମାନଙ୍କ ପାଇଁ ମଧ୍ୟ ଉପଯୋଗୀ ହେଇପାରିବ। ଆଜି ଆମେ 112ଟିରୁ 110ଟିକୁ ଆଜି ଇନାଗୁରେସନ୍ କଲୁ, ଚାବି ମଧ୍ୟ ହସ୍ତାନ୍ତର କଲୁ। ସେମାନେ ଖୁବ୍ ଜଲ୍ଦି ୟାକୁ ଚଲେଇବେ।
ସେମାନେ ବହୁତ ଅନହାଇଜେନିକ୍ ଆଟମୋସ୍ଫିୟରରେ ବସୁଥିଲେ ଏବଂ ଗୋଟେ ସ୍ଥାୟିତ୍ୱ ତାଙ୍କର ନଥିଲା। ସୋ ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେମାନଙ୍କର ଯେଉଁ ଏଠି 120ଟା, 112ଟା ପାଖାପାଖି ଦୋକାନକୁ ଆଜି ଆଲଟମେଣ୍ଟ କରାଗଲା। ତା ଭିତରୁ ଜଣେ ଦୁଇ ଜଣ ଛଡ଼ା ବାକି ସମସ୍ତଙ୍କୁ ଆଜି ଆଲଟମେଣ୍ଟ ମଧ୍ୟ ଦିଆଗଲା ଏବଂ ସେମାନେ ତା ଭିତରୁ ବହୁତ ଜଣ ଆଜି ଦୋକାନ ମଧ୍ୟ ଏଇ ନୂଆ ବର୍ଷରେ ସେମାନେ ଆରମ୍ଭ କଲେ। ତ ଗୋଟେ ଭଲ ଆଟମୋସ୍ଫିୟର ସେମାନେ ପାଇବେ। ଯେଉଁଟା ତାଙ୍କର ଗୋଟେ ଚିନ୍ତା ଥିଲା ରିଗାର୍ଡିଂ ଯେ ସ୍ଥାୟିତ୍ୱକୁ ନେଇକି, ସେଟା ଗୋଟେ ମଧ୍ୟ ଦୂର ହେଲା।
ଏବେ ଆସନ୍ତୁ ଖବର ଫଟାଫଟ ଉପରେ ନଜର ପକାଇବା। ଟ୍ୱିନ୍ ସିଟିରେ ପ୍ରଦୂଷଣ କଟକଣା। କଟକ ଭୁବନେଶ୍ୱର ପାଇଁ ଜାରି ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ରହିବ। ଗତକାଲିଠାରୁ କଟକଣା ଆରମ୍ଭ ହୋଇଛି। ଗାଡ଼ିରେ ଚାଲାଣ ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ନ ମିଳିବା ପ୍ରସଙ୍ଗ ପରିବହନ କମିଶନରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 2 ସପ୍ତାହ ମଧ୍ୟରେ ଜବାବ ରଖିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ସତ୍ୟପାଠ ମାଧ୍ୟମରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। କ୍ୟାପିଟାଲ ହସ୍ପିଟାଲରେ ବଡ଼ ସଫଳତା। ସରକାରୀ ମେଡିକାଲରେ ହେଲା ପ୍ରଥମ ଥର ପାଇଁ ବିରଳ ଅସ୍ତ୍ରୋପଚାର। ହାର୍ଟ ମଧ୍ୟରେ ଥିବା ଆୟୋଟିକ୍ ଭଲ୍ଭ ବନ୍ଦ ହେବାରୁ ଓପନ୍ ହାର୍ଟ ସର୍ଜରୀ ନୁହେଁ, କ୍ୟାଥେଟର ପାଇପ୍ ସାହାଯ୍ୟରେ ଲାଗିଲା ଆର୍ଟିଫିସିଆଲ ଆୟୋଟିକ୍ ଭଲ୍ଭ। ଏହି ଆୟୋଟିକ୍ ଭଲ୍ଭ ଦେଇ ହାର୍ଟରୁ ମୁଖ୍ୟ ଧମନୀକୁ ରକ୍ତ ଯିବା ଆସିବା କରିଥାଏ। ଏହି ଭଲ୍ଭ ବନ୍ଦ ହୋଇଯିବାରୁ ରୋଗୀର ହୋଇଥାଏ ଓପନ୍ ହାର୍ଟ ସର୍ଜରୀ। ଘରୋଇ ହସ୍ପିଟାଲରେ ଏହି ସର୍ଜରୀ ପାଇଁ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ମାଗଣାରେ ଏହି ଅସ୍ତ୍ରୋପଚାର ସଫଳ ହୋଇଛି। ହୃଦରୋଗ ବିଭାଗର ମୁଖ୍ୟ ଡକ୍ଟର PK Das, doctor Sushant Sahu, ଡାକ୍ତର ସାଗର ନାୟକ ଏବଂ ଡାକ୍ତର ସିଦ୍ଧାର୍ଥ ଏସ୍ ପଟ୍ଟନାୟକ ଏହି ସଫଳ ଅସ୍ତ୍ରୋପଚାରରେ ସାମିଲ ହୋଇଥିଲେ। ଜଗତସିଂହପୁରର 71 ବର୍ଷୀୟ ସୁଲକ ସୁନ୍ଦର ମହାନ୍ତିଙ୍କଠାରେ ଏହି ସଫଳ ଅସ୍ତ୍ରୋପଚାର କରାଯାଇଛି। ଡାକ୍ତରୀ ଟିମ୍ ଓପନ୍ ହାର୍ଟ ସର୍ଜରୀ ନ କରି ମଣ୍ଡିରେ ଲାଗି ରହିଥିବା ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସର ଧାନ ଅକ୍ଟୋବର ପ୍ରଥମ ସପ୍ତାହରୁ ସରକାର କିଣୁଛନ୍ତି, ଯାହାଫଳରେ ଚାଷୀମାନେ ଦଲାଲି ବିକ୍ରିର ଶିକାର ହେଉଛନ୍ତି। ଏବେ ସରକାର ମଣ୍ଡି ଖୋଲୁଛନ୍ତି, ହେଲେ ଚାଷୀଙ୍କୁ ଟୋକନ ମିଳୁନାହିଁ। ସେହିଭଳି ମଣ୍ଡିରେ କଟନୀ ଛଟନୀ ହେଉଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏହା ସହିତ ଅତିରିକ୍ତ 69 ଟଙ୍କାର ଏମ୍ଏସ୍ପି ଦେବା ପାଇଁ ଦାବି କରିଛି କଂଗ୍ରେସ। ସମବାୟ ମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁନାହିଁ। ଆସନ୍ତାକାଲିଠାରୁ ଠିକ୍ ଭାବରେ ଧାନ କିଣା ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛି। କଟକ ସହରରେ ଚିହ୍ନଟ ହୋଇଥିବା 220ଟି ସରକାରୀ ଏବଂ ବେସରକାରୀ ଅସୁରକ୍ଷିତ କୋଠାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାରୀ ପ୍ରେସ୍ କଲୋନୀରେ 2ଟି କ୍ୱାର୍ଟର ଭଙ୍ଗା କାମ ଆରମ୍ଭ କରିଛି R&B ବିଭାଗ। ପୂର୍ବରୁ ଚିହ୍ନଟ କୋଠା ଅସୁରକ୍ଷିତ ଘୋଷିତ ହୋଇଥିଲେ ସୁଦ୍ଧା ଏହାକୁ ଭାଙ୍ଗିବାରେ ଟାଳଟୁଳ ନୀତି ଆପଣାଉଥିଲା ପ୍ରଶାସନ। ହାଇକୋର୍ଟ ଅସନ୍ତୋଷ ପ୍ରକାଶ କରିବା ପରେ ପ୍ରଶାସନ ଅସୁରକ୍ଷିତ କୋଠା ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଇଛି। ଢେଙ୍କାନାଳ ସହରରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ସହରର କଲେଜ ବାଇପାସ୍ ଠାରୁ କୁଞ୍ଜକାନ୍ତ ପର୍ଯ୍ୟନ୍ତ ଏହି ଉଚ୍ଛେଦ ଅଭିଯାନ ଜାରି ରହିବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଯାନବାହନ ଦ୍ରୁତ ଗତିରେ ବଢ଼ୁଥିବାରୁ ରାସ୍ତା ସମ୍ପ୍ରସାରଣରେ ଆବଶ୍ୟକତା ରହିଛି। ଏହାକୁ ନଜରରେ ରଖି ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଏଥିରେ ପୌର ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗ, ପ୍ରଶାସନିକ ଅଧିକାରୀଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଲେଜ ବାଇପାସ୍ ଛକଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ସହିତ ଡିଭାଇଡର ବ୍ୟବସ୍ଥା କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅଞ୍ଚଳରେ 2024 ନଭେମ୍ବରରେ ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ। ପୋକ୍ସୋ ଅଦାଲତ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। ଗତବର୍ଷ ନଭେମ୍ବର ମାସ 15 ତାରିଖରେ ଅଭିଯୁକ୍ତ ପ୍ରଶାନ୍ତ ବାଗ ଓରଫ ବରିହା ନାବାଳିକାଙ୍କୁ ମାଛ ଧରିବା ପାଇଁ ନେବା ଆଳରେ ଘରୁ ଡାକି ବଳାତ୍କାର କରିବା ପରେ ହତ୍ୟା କରିଥିଲା। ଏନେଇ ମୃତ ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। କୋର୍ଟରେ ଏହାର ରାୟ ପ୍ରକାଶ ପାଇଛି। ରାୟଗଡ଼ା ବିଷମକଟକରେ 4 ଜଣ ସ୍କୁଲ ଛାତ୍ର ପୋଡ଼ି ହେବା ଘଟଣା। ବିଷମକଟକ ଥାନାରେ ଘଟଣାକୁ ନେଇ ମାମଲା ରୁଜୁ ହୋଇଛି। ଘଟଣାସ୍ଥଳ ବୁଲି ଦେଖିଛନ୍ତି ବିଷମକଟକ ବିଧାୟକ ନୀଳମାଧବ ହିକକ୍କା। ସ୍କୁଲରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି ବିଓ ଶାନ୍ତିଲତା ମୁନି। ଆହତ 4 ଜଣଙ୍କ ମଧ୍ୟରେ ବିରାଜ ଟାକରି ଗୁରୁତର ଅଛନ୍ତି। ବ୍ରହ୍ମପୁରରୁ କଟକ ଏସ୍ସିବିକୁ ଗୁରୁତର ଛାତ୍ରଙ୍କୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ପାଇକ ଡାହୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଥିନରରେ ପୋଡ଼ି ହୋଇ 4 ଜଣ ଛାତ୍ର ଆହତ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଆଜି ନବୋଦୟ ସ୍କୁଲ ବୁଲି ଦେଖିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍କୁଲର ଭୋଜନାଳୟ ବୁଲିବା ସହିତ ସମସ୍ତଙ୍କୁ ସଚେତନ କରିଛନ୍ତି। ଆଗକୁ ଜୀବାଣୁ ନ ବ୍ୟାପିବା ନେଇ ସମସ୍ତଙ୍କୁ ସଚେତନ କରାଯାଇଛି। ଆଜି 5 ଜଣ ପଜିଟିଭ୍ ଚିହ୍ନଟ ପରେ ଅଧିକ ଭୟଭୀତ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଜଣ୍ଡିସ୍ ବ୍ୟାପିବା ଭୟରେ କିଛି ଅଭିଭାବକ ସେମାନଙ୍କର ପିଲାଙ୍କୁ ସ୍କୁଲରୁ ସାଙ୍ଗରେ ନେଇ ଯାଉଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଏଭଳି ଏକ ଘଟଣା ଅଭିଭାବକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି।